6:30 AMର ଦୃଶ୍ୟ ଆପଣ ଦେଖନ୍ତୁ, କେମିତି କୁହୁଡ଼ି ଭରି ଦେଇଛି, ପୁରା ଗାଁକୁ ଛେକିକି ରଖିଛି ଆମର। Hello guys, welcome back to my YouTube channel Damli Vlogs. ତ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ମର୍ଣ୍ଣିଂରୁ ବାହାରି ଆସିଛି ଆମ ଗାଁର କୁହୁଡ଼ି ପାଗ ଦୃଶ୍ୟ ଦେଖିବା ପାଇଁ। ସବୁଆଡ଼େ ତ କୁହୁଡ଼ି ପଡ଼ିଯାଇଛି ଏବେ ମକର ପାଇଁ। ତ ଏବେ କୁହୁଡ଼ି ମୁଁ ଦେଖେଇବି, ଆମ ଗାଁର କିଛି ଭିଜୁଆଲ୍ ଆପଣ ଦେଖିବେ। ଏବେ ଗାଁର ପରିବେଶ କେମିତି ରହୁଛି କୁହୁଡ଼ି ପାଗରେ, କେତେ ସୁନ୍ଦର ଲାଗୁଛି, ଆପଣ ନିଶ୍ଚିନ୍ତ ଦେଖନ୍ତୁ। ସବୁଆଡ଼େ ତ କୁହୁଡ଼ି ପାଗ ଥିବ। ମୁଁ ଆଜି ଆମର ଗାଁର କୁହୁଡ଼ି ପାଗ ଆପଣ ସମସ୍ତଙ୍କୁ ସେୟାର କରିବାକୁ ଯାଉଛି। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ମଧ୍ୟ ଭଲରେ ଅଛି। ତ ଆପଣ ସମସ୍ତେ ଭଲରେ ବି ଥାଆନ୍ତୁ। ଏମିତି ଥଣ୍ଡା ପାଗରେ ଆପଣ ସମସ୍ତେ ସ୍ୱେଟର ସାଲ୍ ପିନ୍ଧିକି ନିଶ୍ଚିନ୍ତ ଘରୁ ବାହାରନ୍ତୁ। 6:30 AMର ଦୃଶ୍ୟ ଆପଣ ଦେଖନ୍ତୁ, କେମିତି କୁହୁଡ଼ି ଭରି ଦେଇଛି, ପୁରା ଗାଁକୁ ଛେକିକି ରଖିଛି। ଆମର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଗୁଡ଼ା ପାଖ ଘର ଗୁଡ଼ା। ଇଏ ଆମର ବିଲମାଳର ଦୃଶ୍ୟ, ଆଉ ଦେଖିପାରୁଛନ୍ତି ଆପଣ। ଯେମିତି କୁହୁଡ଼ି ପଡ଼ିଛି, କିଛି ଦେଖା ହିଁ ଯାଉନି। ପାଖର ଦୃଶ୍ୟ ଦେଖାଯାଉଛି, ତା ଆରପଟ ଦୃଶ୍ୟ ଦେଖା ହିଁ ଯାଉନି। ଇଆଡ଼େ ଘର ଅଛି ତା ସାଇଡ଼୍ରେ, ସେ ବି ଦେଖାଯାଉନି। ଏମିତି କୁହୁଡ଼ି ପାଗରେ କୁଆଡ଼େ ବାହାରିବାଟା ମୁସ୍କିଲ। ତ ଦେଖନ୍ତୁ କୁହୁଡ଼ିର ପାଗ। କୁହୁଡ଼ିର ପାଗ ଆପଣ ଦେଖିପାରୁଛନ୍ତି, କେମିତି ତାର ନଜାରା, ବହୁତ ଥଣ୍ଡା ବି ଲାଗୁଛି। ଆକ୍ଚୁଆଲି ମୁଁ ଏଇଟା ସେୟାର କରିବି ବୋଲି ଆପଣମାନଙ୍କୁ ଟିକେ ମୁଁ ଆସିଯାଇଛି ମୁଁ ଏବେ। ତ ଦେଖନ୍ତୁ। Good morning all of you. ତ ଏଇ ମର୍ଣ୍ଣିଂରେ ଆପଣ ସମସ୍ତେ ଫ୍ରେଶରେ ରୁହନ୍ତୁ, ସ୍ୱେଟର ସାଲ୍ ପିନ୍ଧିକି ଏନ୍ଜୟ ବି କରନ୍ତୁ, ନିଆଁର ଧ୍ୱନି ଦେଇକି ଆପଣ ସେକି ମଧ୍ୟ ହୁଅନ୍ତୁ। ଇଏ ହେଉଛି ଶିମିଳି ତୁଳାର ଗଛ। ରାସ୍ତାରେ ସତେ ଯେମିତି ଫୁଲ ବିଞ୍ଚି ହେଇକି ଅଛି। ତା ଦୃଶ୍ୟ ଟିକେ ଆପଣ ଏନ୍ଜୟ କରନ୍ତୁ। ନିଆଁ ଶାଳେ ସେକି ହଉଛନ୍ତି। ଏତେ ଥଣ୍ଡା କେମିତି ଲାଗୁଛି? ଭଲ ଲାଗୁଛି କି ବହୁତ ଜୋର ଥଣ୍ଡା ହେଇଯାଉଛି? ବହୁତ ଜୋର ଥଣ୍ଡା ହେଇଯାଉଛି। ଦେଖନ୍ତୁ, ନିଆଁ ଶାଳେ ସବୁ ବସିକି ସେକି ହଉଛନ୍ତି। କୁହୁଡ଼ିର ସବୁଠି ହିଁ ଥଣ୍ଡା ଜୋରଜାର, ତ ସେମାନେ ନିଆଁର ଧ୍ୱନି ଦେଇ ସେକି ହଉଛନ୍ତି। ଜୋର ଥଣ୍ଡା ହେଇଛି। ଦେଖନ୍ତୁ, ସମସ୍ତେ ହିଁ ଗୋଟେ ଗୋଟେ ଧ୍ୱନି ଦେଇକି ନିଆଁର ସେକି ହଉଛନ୍ତି। ଧ୍ୱନି ଛଡ଼େଇ ସାରିଲଣି? ଆଉ ଥଣ୍ଡା କେମିତି ଲାଗୁଛି ଖୁଡ଼ି?
ବହୁତ ଜୋରସେ ଥଣ୍ଡା ହଉଛି, ପ୍ରବଳ।
ପ୍ରବଳ ଥଣ୍ଡା ହଉଛି, ଦେଖିପାରୁଥିବେ। ସେଥିପାଇଁ
ବି ମାନି ପାରୁନୁ ଠିକ ସେ।
ମକର ଯୋଗୁଁ ହିଁ ଏ ଥଣ୍ଡା ହଉଛି। ତ ସମସ୍ତେ ସେକି ହଉଛନ୍ତି, ସାଲ ସ୍ୱେଟର ପିନ୍ଧିକି ସବୁ ବସିଛନ୍ତି।
ମତେ ଏତେ ଶୀତ ନାହିଁ, ଆଉ ଅନ୍ୟ ସମସ୍ତଙ୍କୁ ପ୍ରବଳ ଶୀତ, ମାଉସୀକୁ ବେଶୀ ଶୀତ।
ତମେ ନିଆଁ ଶାଳେ ବସିଛ ବୋଲି ଟିକେ ଘୋଡ଼େଇ ନା ଆଉ। ହଁ।
ଏତେ ଲେଟ୍ରେ ଶୋଇକି ବର୍ତ୍ତମାନ ଉଠିଛି।
ଦେଖନ୍ତୁ, 7ଟା ବାଜିଲାଣି ପଛେ ଏତେ ଜୋର ଥଣ୍ଡା ହେଇଛି, ଯେହେତୁ କାମ ବି ଲୋକ କରିପାରୁନାହାନ୍ତି, ସେକି ହେଇକି 7ଟାରେ ଯାଇକି କାମ କରୁଛନ୍ତି, ମାନେ ଜାଣିପାରୁଥିବେ ଆପଣମାନେ କେତେ ଥଣ୍ଡା ହେଇଛି। ଏ ମର୍ଣ୍ଣିଂର ଭିଡ଼ିଓ ତ ଆପଣ ସମସ୍ତଙ୍କୁ ଖୁଡ଼ି କହିଦିଅ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଲାଷ୍ଟ ମକର ଅନେକ ଅନେକ ଅଭିନନ୍ଦନ। ଆଉ ଆପଣ ଆଡ଼େ କ'ଣ ପିଠା କରୁଛନ୍ତି କ'ଣ ଆମେ ଜାଣିନୁ, କିନ୍ତୁ ଆମ ଆଡ଼େ ପୁରା ମକର ବହୁତ ଭଲ ଭାବରେ ବିରି ଅନେକ ପ୍ରକାର ପିଠା ହେଉଛି। ଖାଇକି 8ଟା ସୁଦ୍ଧା ଆମେ ବାହାରି ଯିବୁ ମକର ଯାତ୍ରା।
ମକର ଦେଖିବା ପାଇଁ। 7:30 କେମିତି କୁହୁଡ଼ି ପଡ଼ିଛି ଟିକେ ଦେଖନ୍ତୁ। ସୂର୍ଯ୍ୟ ଦେଖାଯାଉଛନ୍ତି, କିନ୍ତୁ ଗଛର ଆରପଟ ସାଇଡ଼୍ ବି ଦେଖା ବି ଯାଉନି।